ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ୱରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଗତକାଲି ବାଲେଶ୍ୱର ମ୍ୟୁନିସିପାଲିଟି ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ରାମଧୁନ ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଆଗାମୀ ଦିନରେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ସର୍ବାଙ୍ଗ ସୁନ୍ଦର ଭାବେ ଗଢ଼ି ତୋଳିବା ସହ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଚେୟାରମ୍ୟାନ୍ ଶ୍ରୀମତୀ ସାହୁ ଆଲୋକପାତ କରିଥିଲେ।
151ତମ ସ୍ୱାଧୀନତା ଦିବସ, 151ତମ ସ୍ୱାୟତ୍ତ ଶାସନ ଦିବସ ଆଜି ଆମେ ବହୁ ସମାରୋହରେ ପାଳନ କରିଛୁ ଆମ ମ୍ୟୁନିସିପାଲିଟିରେ। ଏ ମାଟି ହେଉଛି ଆମର ହେଉଛି। ଆଜି ଆମେ ନିଜେ ନିଜକୁ ଶାସନ କରିବା ପାଇଁ ସରକାର ଆମକୁ ଦେଇଛନ୍ତି। ସେଇ ଅନୁସାରେ ଆମେ ସବୁ କାଉନସିଲରମାନେ ସାରା ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ଏହି ସ୍ୱାୟତ୍ତ ଶାସନ ଦିବସରେ ବାଲେଶ୍ୱରର ଉନ୍ନତି କଳ୍ପେ ଆମର ଯେଉଁ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସବିତା ସାହୁ ମହୋଦୟା, ସେ ବହୁତ ଚେଷ୍ଟା କରୁଛନ୍ତି ଏବଂ 103ଟି ପ୍ରକଳ୍ପ ଯେଉଁ ଟେଣ୍ଡର ହେଇଛି ତାହା ଚାଲିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଅର୍ଥ ଦେବାର ଶୁଣାଯାଉଛି। ସେ ସମସ୍ତ କାର୍ଯ୍ୟ ସବୁ ୱାର୍ଡ଼ରେ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁମାନେ ଆଜିର ଏହି ସ୍ୱାୟତ୍ତ ଶାସନ ଦିବସକୁ ବହୁତ କାଉନସିଲର ମୁଁ ଦେଖୁଛି, ବହୁ କାଉନସିଲର ଆଜି ଆସିନାହାନ୍ତି, ବଡ଼ ଦୁଃଖର ବିଷୟ। ସ୍ୱାୟତ୍ତ ଶାସନ ଦିବସକୁ ଆମେ ସମାରୋହରେ ପାଳନ କରିବା ବଡ଼ ଆଡ଼ମ୍ବର ସହିତ। ନାଇଁ, ମୁଁ ସେରକମ କିଛି ଅନୁଭବ କରୁନାହିଁ। ମୁଁ କହିବା ପାଇଁ ଚାହୁଁଛି, ସବୁ କାଉନସିଲର ଭାଇମାନେ ଆଜିର ଏହି ପବିତ୍ର ଦିନରେ ଆସି ଏଠି ଯୋଗ ଦେବା କଥା। ସେମାନେ କାହିଁକି ଦେଇନାହାନ୍ତି?
ଶୁଭକାମନା ଜଣାଉଛି। ଏ ବାଲେଶ୍ୱର ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗର ଆଶା ମୁଁ କରୁଛି ଆଉ ସମସ୍ତଙ୍କ ସହିତ ଆମେମାନେ ଛିଡ଼ୁଛୁ। ସମସ୍ତ ଜନସାଧାରଣଙ୍କ ସହିତ ଆମର ଉନ୍ନତିମୂଳକ କାମ ସବୁ ଆଗେଇ ଚାଲିବ। ଏଥର 103ଟି ମୁକ୍ତା ଯୋଜନାର ପ୍ରକଳ୍ପ ୱାର୍କ ଅର୍ଡ଼ର ପ୍ରାୟ ଦିଆ ସରିଗଲାଣି, କାମ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯେମିତି ଡେଭଲପମେଣ୍ଟ କାମ ଆଉ ରିନୋଭେସନ୍ କାମ, ପୋଖରୀ ରିନୋଭେସନ୍, 16ଟା ପୋଖରୀ ରିନୋଭେସନ୍ ପାଇଁ ଯାଇଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭାଲ୍ କରିଛନ୍ତି। ସେ 16ଟା କାମ ହେବାକୁ ମଧ୍ୟ ଯାଉଛି। ଆଉ ବିଭିନ୍ନ ଉନ୍ନତିମୂଳକ କାମ ସହିତ ଡେଭଲପମେଣ୍ଟ କାମ, ରିନୋଭେସନ୍, ଉନ୍ନତି ଯୋଜନା, ସବୁ ପ୍ରକାରର କାମ ଚାଲିଛି। ଆଉ ଏଥର ନିଶ୍ଚିତ ବାଲେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ପ୍ରଥମ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଇଏ ମଧ୍ୟ ଅତି ଶୀଘ୍ର ଘୋଷଣା କରାଯିବ। ଆଉ ସ୍ୱଚ୍ଛ ଭାରତ ମିଶନ ବି ତ ବର୍ତ୍ତମାନ ଚାଲିଛି, ସେ ନିଶ୍ଚିତ ଭାବରେ ତାର ଭଲ ମଧ୍ୟ ଫଳ ଆସିବ। ସମସ୍ତଙ୍କର ସହଯୋଗର ମୁଁ କାମନା କରୁଛି, ସମସ୍ତେ ଯେମିତି ସହଯୋଗ କରିବେ ଆଉ ମୁଁ ବି ସମସ୍ତଙ୍କ ସହିତ ଅଛି। ଆଉ ଏଇ ଉନ୍ନତିମୂଳକ କାମ ଯାହା ହେବ, ବାଲେଶ୍ୱର ଡେଭଲପମେଣ୍ଟ ଯାହା ହେବ, ବାଲେଶ୍ୱରକୁ ଆଗେଇ ନେବା କ୍ଷେତ୍ରରେ ମୁଁ ସହଯୋଗର କାମନା ଆପଣମାନଙ୍କୁ ମଧ୍ୟ କରୁଛି। ଆପଣମାନେ ସମସ୍ତେ ସହଯୋଗ କରିବେ। ସମସ୍ତ ସହଯୋଗରେ ନିଶ୍ଚିତ ଭାବେ ବାଲେଶ୍ୱର ମ୍ୟୁନିସିପାଲିଟି କାମ ସମସ୍ତେ ଦେଖିବେ ଆଉ ବହୁତ ଉନ୍ନତି ହେବାକୁ ମଧ୍ୟ ଯାଉଛି। ଆଉ ନିଶ୍ଚିତ ଭାବରେ ଇଏ ଆଗକୁ ଜାରି ରହିବ। ଧନ୍ୟବାଦ ଦେଉଛି। ଯେଉଁ କାମ ଗୁଡ଼ିକ ଆମର ଆପ୍ରୁଭାଲ୍ ହେଇଥିଲା, ସେଗୁଡ଼ା ଯାଇଥିଲା, ସବୁଗୁଡ଼ାକ ସେ ଆପ୍ରୁଭାଲ୍ କରିଛନ୍ତି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।